ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସହଜ ଯୋଗୀ ଆତ୍ମା। ମୁଁ ଆତ୍ମା ରାଜା। ମନ ଏବଂ ବୁଦ୍ଧି ଉପରେ ମୋର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଯେତେବେଳେ ଯେଉଁଠାରେ ମନ ବୁଦ୍ଧିକୁ ସ୍ଥିର ରଖିବାକୁ ଚାହୁଁଛି, ଏକାଗ୍ର କରିବାକୁ ଚାହୁଁଛି, ମନ ଏବଂ ବୁଦ୍ଧି ସେଇଠି ହିଁ ଲାଗି ରହୁଛନ୍ତି। ମନ ଏବଂ ବୁଦ୍ଧି ଉଭୟଙ୍କର ଏକାଗ୍ରତାର ଶକ୍ତି ଦ୍ୱାରା ମୋ ଭିତରେ ଦୃଢ଼ତାର ଶକ୍ତି ବୃଦ୍ଧି ପାଉଛି। ଦୃଢ଼ତାର ଶକ୍ତି ଦ୍ୱାରା ମୁଁ ମନ ଏବଂ ବୁଦ୍ଧିକୁ ଏକ ରସ ସ୍ଥିତିର ଆସନରେ ସ୍ଥିର କରି ବସାଇବାକୁ ସମର୍ଥ ହୋଇପାରୁଛି। ସ୍ୱାଭାବିକ ଭାବରେ ମୁଁ ସହଜ ଯୋଗୀ ହୋଇଯାଉଛି। ବାସ୍, ମନ ଏବଂ ବୁଦ୍ଧି ମୋର କେବଳ ସେହି ବାବାଙ୍କଠାରେ, ବାବାଙ୍କ ଶ୍ରୀମତରେ, ବାବା ପ୍ରଦର୍ଶନ କରାଇଥିବା ମୁକ୍ତି ଏବଂ ଜୀବନ ମୁକ୍ତି ପଥରେ। ମନ ଏବଂ ବୁଦ୍ଧି ଏହି ଉଭୟ ଶକ୍ତିକୁ ଏକାଗ୍ର କରି ମୋ ପାଖରେ ଯାହା ବି କିଛି ପ୍ରତିଭା ରହିଛି, ଶକ୍ତି ରହିଛି, ତାକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଇ ପାରୁଛି ଏବଂ ଅତି ସୁନ୍ଦର ଅବ୍ୟକ୍ତ ଅନୁଭବ କରିପାରୁଛି। ମୁଁ ସହଜ ଯୋଗୀ ଆତ୍ମା, ଅତି ପ୍ରିୟ ବାବାଙ୍କର ଅତି ପ୍ରିୟ ଆତ୍ମା। ମୁଁ ଡବଲ ଲାଇଟ୍ ଫରିସ୍ତା ଆତ୍ମା, ଲାଇଟ୍ ଏବଂ ମାଇଟ୍ ହାଉସ୍ର ଚୈତନ୍ୟ ଝାଙ୍କି ଅଟେ। ସଂକଳ୍ପ ଶକ୍ତିର ଉତ୍ସ ଅଟେ। ଲାଇଟ୍ ଏବଂ ଲାଇଟ୍ ଫରିସ୍ତା। ଏହି ଫରିସ୍ତା ରୂପରେ ମୁଁ ବାପ ଦାଦାଙ୍କର ନିକଟତର ହେଉଛି।
ଚାଲି ଆସିଛି ସୂକ୍ଷ୍ମ ଲୋକକୁ। ସମ୍ମୁଖରେ ବାପ ଦାଦା ମୋର ରୁହାନି ସର୍ଜନ। ବାପ ଦାଦା ରୁହାନି ସର୍ଜନ ମୋତେ ଜ୍ଞାନ ଏବଂ ଯୋଗ ରୂପକ ଅତି ଉତ୍କୃଷ୍ଟ ଏବଂ ଚମତ୍କାର ଔଷଧ ଖୁଆଉଛନ୍ତି। ମୋ ମୁଖ ଖୋଲା ରଖି ସେଇ ଚମତ୍କାର ଅମୃତ ରୂପୀ ଔଷଧକୁ ସେବନ କରୁଛି। ଜ୍ଞାନ ଏବଂ ଯୋଗ ରୂପକ ଅତି ଉତ୍କୃଷ୍ଟ ଔଷଧ ମୋର ସମସ୍ତ ରୋଗକୁ, ସମସ୍ତ ବ୍ୟାଧିକୁ, ସମସ୍ତ ଅସୁସ୍ଥତାକୁ ଦୂର କରିଦେଉଛି। ବାପ ଦାଦା, ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି। ନିଜକୁ ମୁଁ ଏବେ ଦେଖିପାରୁଛି। ମୁଁ ଆତ୍ମା ଏବଂ ମୋ ସହିତ ଯେଉଁମାନେ ବି ଅଭିନୟ କରୁଛନ୍ତି ଏହି ସଂସାର ନାଟକରେ, ସେମାନଙ୍କୁ ଦେଖୁଛି ଦେହ ରୂପରେ ନୁହେଁ, ଆତ୍ମା ରୂପରେ। ସମସ୍ତଙ୍କୁ ମୋ ଭାଇ ଭାଇ ରୂପରେ ଦେଖୁଛି। କେତେ ଅମୃତ ଅନୁଭୂତି, କେତେ ପବିତ୍ର ଅନୁଭୂତି। ମୋର ଶରୀରର ସମସ୍ତ ଅଭିମାନ ତୁଟି ଯାଇଛି। ମାୟାର ତୋଫାନ, ଖରାପ ସଂକଳ୍ପ ଏବେ ବହୁତ ଦୂରରେ। ମୋର ଅନ୍ତଃଚେତନାରେ ଶକ୍ତିର ପ୍ରକମ୍ପନ, ବାପ ଦାଦାଙ୍କର ପ୍ରଦାନ କରାଯାଇଥିବା ଶକ୍ତିରେ ମୋର ଚେତନା ସମ୍ପୂର୍ଣ୍ଣ ଶକ୍ତିଶାଳୀ। ସେହି ପବିତ୍ର ଚେତନା ମୋର ଦୃଷ୍ଟି ମାଧ୍ୟମରେ, ବୃତ୍ତି ମାଧ୍ୟମରେ ଏବଂ ଆଚରଣ ମାଧ୍ୟମରେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଛି। ମୋର ନିଜସ୍ୱ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ମୋର ଶରୀରର ସମସ୍ତ ଅଙ୍ଗ ସୁସ୍ଥ ହୋଇ ଉଠୁଛନ୍ତି। ମୋର ଶରୀର ନିରୋଗ ଅଟେ। ମୋ ଶରୀର ରୂପକ ରଥର ମାଲିକ ଅଟେ।
ମୋ ଉପରେ ବାପଦାଦାଙ୍କର ଦିବ୍ୟ ଶକ୍ତିର ବର୍ଷା ହେଉଛି। ମୁଁ ଏକ ଫରିସ୍ତା ହୋଇଯାଇଛି, ସୂକ୍ଷ୍ମ ଶରୀରରେ ଉଡ଼ି ବୁଲୁଛି ପୃଥିବୀ ଉପରେ। ଅତି ଶକ୍ତିଶାଳୀ ସ୍ଥିତିର ଚେତନା ସହିତ ବାପଦାଦାଙ୍କର ଶକ୍ତିଶାଳୀ କିରଣକୁ ଧରିତ୍ରୀ ମାତାର ପ୍ରତିଟି ଅଣୁ ପରମାଣୁରେ ବିଚ୍ଛୁରିତ କରୁଛି। ପହଞ୍ଚି ଯାଇଛି ସେହି ହସ୍ପିଟାଲ ମଧ୍ୟରେ, ଯେଉଁଠି ମୋର ଜଣେ ସମ୍ପର୍କୀୟ ଅତି ଜଟିଳ ପରିସ୍ଥିତିରେ ଅଚେତ ହୋଇ ଶୋଇଛନ୍ତି। ମୋ ମାଧ୍ୟମରେ ପରମପିତା ପରମେଶ୍ୱରଙ୍କର ଶକ୍ତିଶାଳୀ କିରଣ ସେହି ବ୍ୟକ୍ତିଙ୍କ ଶରୀରରେ, ବ୍ୟକ୍ତିଙ୍କ ଚେତନାରେ ସମ୍ପ୍ରସାରିତ ହେଉଛି। ବ୍ୟକ୍ତିଙ୍କ ଶରୀରର ଯେଉଁ ସବୁ ଅଙ୍ଗ ବିଗିଡ଼ି ଯାଇଥିଲା, ତାହା ଏବେ ସଜାଡ଼ି ହୋଇଯାଇଛି। ସେ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଉଠୁଛନ୍ତି। ମୋତେ ଦେଖି ସ୍ମିତହାସ୍ୟ କରୁଛନ୍ତି। ସେ ସୁସ୍ଥ ହୋଇଯାଇଛନ୍ତି, ମୋତେ ଆଶୀର୍ବାଦ କରୁଛନ୍ତି। ବାସ୍, ମୋ ଆତ୍ମା ଏବେ କେବଳ ଜ୍ୟୋତିବିନ୍ଦୁଟିଏ, ଶକ୍ତିର ଚେତନାଟିଏ ପହଞ୍ଚି ଯାଇଛି ପରମ ଧାମରେ, ଜ୍ୟୋତି ଆତ୍ମାମାନଙ୍କର ଦୁନିଆ ପରମ ଧାମ। ଏହା ହେଉଛି ମୋର ସେହି ଘର, ସେହି ନିବାସ ସ୍ଥଳ, ଯେଉଁଠାରୁ ମୁଁ ଦିନେ ପୃଥିବୀ ଲୋକକୁ ସଂସାରର ଖେଳ ଖେଳିବା ପାଇଁ ଅବତରଣ କରିଥିଲି। ଆଜି ପୁଣି ଫେରିଯାଉଛି ସେହି ପରମଧାମକୁ। ଦିନେ ପବିତ୍ର ହୋଇ ଧରିତ୍ରୀ ବକ୍ଷକୁ ଅବତରିତ ହୋଇଥିଲି, ଏବେ ପୁନଶ୍ଚ ଯୋଗ ତପସ୍ୟା ଦ୍ୱାରା ପବିତ୍ର ହୋଇ ଘରକୁ ଫେରି ଆସୁଛି।
ବାବାଙ୍କ ଛତ୍ର ଛାୟା ମଧ୍ୟରେ ମୁଁ ଏକଦମ ନିକଟରେ ପ୍ରଭୁ ପିତାଙ୍କ ସହିତ ଅମୃତ ମିଳନ କରୁଛି, ଅବ୍ୟକ୍ତ ମିଳନ। ପ୍ରଭୁ ମିଳନର କେତେ ଯେ ଆନନ୍ଦ, ଅବ୍ୟକ୍ତ ଆନନ୍ଦ। ବାବା, ଆଉ କିଛି ମୋର ଲୋଡ଼ା ନାହିଁ, ସବୁକିଛି ଆପଣ ଦେଇଛନ୍ତି, ସବୁକିଛି ମୁଁ ପାଇଯାଇଛି, ଆଉ କିଛି ବି ମାଗିବାର ନାହିଁ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଦୃଢ଼ତାର ଶକ୍ତି ଦ୍ୱାରା ମନ ବୁଦ୍ଧିକୁ ସେଟ୍ ଉପରେ ସେଟ୍ କରୁଥିବା ସହଜ ଯୋଗୀ ଭବ। ମୁଁ ସହଜ ଯୋଗୀ, ଅତି ସ୍ୱାଭାବିକ ଭାବରେ ବାବା ମୁଁ ଆପଣଙ୍କ ସମୀପରେ ମନ ଏବଂ ବୁଦ୍ଧି ସହିତ ମୁଁ ଶକ୍ତିଶାଳୀ ଚେତନାଟିଏ, ଅନ୍ୟମାନଙ୍କୁ ଶକ୍ତିର ଅନୁଭବ କରାଇ ପାରୁଥିବା ମୁଁ ସହଜ ଯୋଗୀଟିଏ। ପ୍ରଭୁ ପିତାଙ୍କର ଅତି ପ୍ରିୟ ସହଯୋଗୀଟିଏ। ପ୍ରଭୁ ପିତାଙ୍କ ହୃଦୟରେ ବସିଥିବା ମୁଁ ଅତି ଆପଣାର ବିଶ୍ୱସ୍ତ ସହଜ ଯୋଗୀଟିଏ। ଓମ୍ ଶାନ୍ତି।